ମୁଁ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ଆଜି ଆମ ଜଷ୍ଟିସ୍ ପାଇଁ 4000ଙ୍କ ଭିତରେ ଦୌଡ଼ି ଆସିଛି।
ଆପଣ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଏବେ ଆସିଛନ୍ତି ସେ ଦାବି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଶୁଣିବେ ଦାବି ଆପଣଙ୍କୁ?
ଆମେ ଆଶା କରୁଛୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣିବା ଦରକାର, କାରଣ ଆମର ଡବଲ ଇଞ୍ଜିନ୍ ସରକାର। ଆମେ ଯେଉଁ 4200 କର୍ମଚାରୀ ଅଛୁ, ମୁଁ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ଆଜି ଆମ ଜଷ୍ଟିସ୍ ପାଇଁ 4000ଙ୍କ ଭିତରେ ଦୌଡ଼ି ଆସିଛି। ଏ ଦୁଃଖ ବଡ଼ କଥା ନାହିଁ, ଆମ ସମସ୍ତଙ୍କର ଦୁଃଖ ପୁରା ସରକାର ପୂରଣ କରନ୍ତୁ। ଆମେ ଆଜି ଲୋଅର ପିଏମ୍ସିରୁ ଏଇ ବାର୍ତ୍ତା ସରକାରଙ୍କୁ ଦେଉଛୁ। ମୁଁ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ଆଜି ଲୋଅର ପିଏମ୍ସିକୁ ଆସିଛି, ମୋ ଭାଇମାନଙ୍କ ସହିତ ଠିଆ ହେଇଛି।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି, ଆମକୁ ସରକାର 20 ବର୍ଷ ଖଟିଲା ପରେ ଆମକୁ ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଦାବି। ମୁଁ ସରକାରଙ୍କୁ କହୁଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେଣୁ ମୁଁ ଜଣେ ଭିନ୍ନକ୍ଷମ ହେଇ ମଧ୍ୟ 16 ବର୍ଷ ଖଟି ସାରିଲେଣି SCB medical କଲେଜରେ। ଆମକୁ ସ୍ଥାୟୀକରଣ ନିହାତି ଦରକାର। ଆମର ଦୁଇଟି ଝିଅ, ଆମେ କେମିତି ଭରଣ ପୋଷଣ ପାଇବୁ, ଆମେ କେମିତି ବଞ୍ଚିବୁ ଯଦି ଆମକୁ ସରକାର ଆମ କଥା ନ ବୁଝିବ? ମୁଁ ଜଣେ ଭିନ୍ନକ୍ଷମ, ଦୀର୍ଘ 16 ବର୍ଷ ହେଲା ଏନ୍ଏଚ୍ଏମ୍ରେ କାମ କରୁଛି।
ପୂର୍ବ ସରକାର କିଛି ବୁଝି ନଥିଲେ?
କିଛି ବୁଝିନଥିଲେ, କିନ୍ତୁ କରିବେ କରିବେ ବୋଲି ରହିଯାଇଥିଲା। କିଛି ବୁଝିନଥିଲେ, ଏ ସରକାର ବୁଝିବେ ବୋଲି ଆଶା କରୁଛୁ।
ଆପଣ ଗୋଟେ ଧରିଛନ୍ତି ଡବଲ ଇଞ୍ଜିନ୍ ସରକାର, ଚାକିରି ଆମର ସ୍ଥାୟୀ କର।
ଆମର ତ ଆଶା ରହିଛି ନିଶ୍ଚିନ୍ତ ଶୁଣିବେ ବୋଲି, ସେ ଆଶା ନେଇକି ଆସିଛୁ, କିନ୍ତୁ ସରକାର ଶୁଣିବେ କି ନାହିଁ ତାହା ଆମକୁ ଜଣା ନାହିଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ SCB medical କଲେଜରୁ ଆସିଛୁ, କଟକରୁ।
କଟକରୁ ଆସିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିବୁ ସାର୍।
ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ?
ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ସାର୍।